କଳାହାଣ୍ଡି ଜିଲ୍ଲାର କାଲୋପଲା ପଞ୍ଚାୟତଠାରେ, ଜୁନାଗଡ଼ ବ୍ଲକ କାଲୋପଲା ପଞ୍ଚାୟତଠାରେ ସ୍ୱଚ୍ଛତା ହିଁ ଜୀବନ, ସ୍ୱଚ୍ଛତା ହିଁ ସେବା ଏହା ଜୋର ଧରିଛି। ପଞ୍ଚାୟତ ସରପଞ୍ଚ ଜନ୍ମେଜୟ ସାହୁ ଏହାକୁ ଜୋର ଧରି କାମ ଜୋରସୋରରେ ଚଲାଇଛନ୍ତି। ଅଙ୍ଗନବାଡ଼ି ଲବଙ୍ଗଲତା, ପୁଷ୍ପାଞ୍ଜଳି, ଉମାଦେଇ, ଆଶା ଲଳିତା, ସରପଞ୍ଚ ଜନ୍ମେଜୟ ସାହୁ, ପିଓ ବିନୋଦ ବିହାରୀ ସାହୁ, ଏକ୍ସ ସରପଞ୍ଚ ବିଦ୍ୟାଧର ସାହୁ, ଏକ୍ସ ସମିତି ମୁକୁନ୍ଦ ଶବର, ସମିତି ସଭ୍ୟା ଭାରତୀ ବିଶି, ନାୟବ ସରପଞ୍ଚ ସଂଯୁକ୍ତା ରାଉତ, ସମସ୍ତ ୱାର୍ଡ଼ ମେମ୍ବର, ସ୍କୁଲ ସଭାପତି ରାହସ ବିହାରୀ ଶବର, SSG group, ମା ସମଲେଇ, ମା ଗାୟତ୍ରୀ, ମା ଜଗାବଳିଆ, ମା ଡୋକରୀ, ମା ଶକ୍ତି, ଶ୍ରୀ ଜଗନ୍ନାଥ, ନାରୀ ପାର୍ବତୀ, ମା ଭବାନୀ, ଏକ୍ସ ସମିତି ଉପେନ୍ଦ୍ର ସିଂ, ଏକ୍ସ ସ୍କୁଲ ସଭାପତି କିଶୋର ଚନ୍ଦ୍ର ଶବର, ଗାଁ ସ୍ୱେଚ୍ଛାସେବୀ ସମସ୍ତେ ମିଶି ଗାଁ ସଫେଇ କାର୍ଯ୍ୟରେ ଚଲାଇଛନ୍ତି। ସ୍ୱଚ୍ଛତା ହିଁ ସେବା ଏହାକୁ ମନରେ ଧରି ଗ୍ରାମ ସଫେଇ କରିଛନ୍ତି, ପଞ୍ଚାୟତ ସଫେଇ କରିଛନ୍ତି। ଦେଖନ୍ତୁ, ସରପଞ୍ଚଙ୍କ ସହିତ ସମସ୍ତ ଲୋକ ମିଶି ଗାଁ ସଫେଇ କାର୍ଯ୍ୟ ଚାଲିଛି। ଜିଆର୍ଏସ୍ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ସମସ୍ତ ଏନ୍ ଷ୍ଟାଫ୍ ମଧ୍ୟ ଯୋଗଦାନ, ପଞ୍ଚାୟତ ସମସ୍ତ ଷ୍ଟାଫ୍ ଯୋଗଦାନ ଦେଇଛନ୍ତି। ଜୁନାଗଡ଼।